Hello guys, welcome to our mini vlog. So ଚାଲନ୍ତୁ ବୁଲିବା ଆମ ଗାଁ। ଏଇଟା ମଧୁସୂଦନପୁର। ଏଠି ବି ପାଣି ପଶିଗଲାଣି ମହାନସାହି ପାଖରେ। ଚାଲନ୍ତୁ ଯିବା ବାରିଙ୍ଗି। ଏପଟେ ପାଣି ପୁରା ରାସ୍ତାକୁ ଲାଗି ସାରିଲାଣି। ଏଟା ବାରିଙ୍ଗି ପୋଲ।
ମିଳିଛି, ନେଇକି ଯାଉଛନ୍ତି।
ଗାଁ ଆରମ୍ଭରୁ ଗାଁ ଭିତରେ ପାଣି। ଆଉ ଏଠି ଲୋକମାନେ ତାଙ୍କର ଗାଧେଇବା, କପଡ଼ା ଧୁଆ ଷ୍ଟାର୍ଟ କରିସାରିଲେଣି। ଆଉଠୁ ଆଗକୁ ଗାଡ଼ି ଯାଇପାରୁନାହିଁ। ମହାପୁରୁଷ ପାଖରେ ବି ପାଣି ହେଇଯାଇଛି। ଚାଲନ୍ତୁ ଯିବା ଅଙ୍ଗାଳ କଲେଜ। ତ କଲେଜର ବ୍ୟାକ୍ ଗେଟ୍ ଏଟା। ଏଠି ବି ପାଣି ଧୀରେ ଧୀରେ ହେଇଗଲାଣି। ଏବେ ଚାଲନ୍ତୁ ଫ୍ରଣ୍ଟ ଗେଟ୍।
ଦୟାକୁ ଦେଖା, ଦୟାକୁ।
ଏଟା କଲେଜର ଫ୍ରଣ୍ଟ ଗେଟ୍। ପାଣି ଉପରକୁ ଯାଇନି। ବହୁତ ଦିନ ପରେ ଗେଟ୍ ତିଆରି ହେଉଛି କଲେଜର। ତ ଏବେ ଚାଲନ୍ତୁ ଯିବା ଆମ ଅରିଲୋ ମାଧବ।
ପାଣିର ସୀମା ନାହିଁ, ପାଣି ଯେତିକି ବଢ଼ିଛି।
କେତେ ବଢିଛି ତଥାପି? କେତେ ଲିଟର ଖଣ୍ଡେ ହବ?
ତଥାପି ହବ
କେତେ ବଢିଛି ଭାଇ?
2 ଲିଟରରୁ 2.5 ଲିଟର ପାଣି
ବଢ଼ିଛି।
ସାଇସ୍।
କେତେ ଜମି କ୍ଷତି ହେଇଛି କହୁନ? ଗଛ ଯାଇଛି।
କଣ ଯାଇଛି?
ଅମୃତଭଣ୍ଡା ଗଛ।
ତମର କେତେଟା ଯାଇଛି?
ଆମର ହେକ୍ଟର ହେକ୍ଟର ଧାନ ଚାଷ ଯାଇଛି ଆଉ।
ତାଙ୍କର ତ ତରଭୁଜ ଲଗେଇଥିଲେ, ପିଆଜ।